ପାକିସ୍ତାନ ଉପରେ ଆକ୍ସନ ପାଇଁ ଜୋରଦାର ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ମାରାଥନ ମିଟିଂ। ମୋଦି, ଶାହ, ରାଜନାଥଙ୍କ ରୁଦ୍ଧଦ୍ୱାର ବୈଠକ। ଅପରାହ୍ନ 4ଟାରେ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଦିଆଯିବ ସୂଚନା। ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରୀ ବୋର୍ଡର ହେଲା ପୁନର୍ଗଠନ। ଆତଙ୍କବାଦୀଙ୍କୁ ସୁରକ୍ଷା ଦେବା ପାଇଁ ପାକିସ୍ତାନର ଆଉ ଏକ ନିର୍ଲଜ୍ଜ କାରନାମା। ଜାତିସଂଘ ସୁରକ୍ଷା ପରିଷଦରେ ପହଲଗାମ ଆକ୍ରମଣ ନେଇ ନିନ୍ଦା ପ୍ରସ୍ତାବରୁ ହଟାଇଲା ଆତଙ୍କବାଦୀ ସଂଗଠନ ଟିଆରଏଫ୍ର ନାଁ। ପାକ୍ ସଂସଦରେ ସୂଚନା ଦେଲେ ବୈଦେଶିକ ମନ୍ତ୍ରୀ ଇସାକ ଦାର। ସେପଟେ ଲାହୋରରେ ଲୁଚିଛି କୁଖ୍ୟାତ ଆତଙ୍କୀ ହାଫିଜ ସଇଦ, ସାଟେଲାଇଟରୁ ମିଳିଲା ସୂଚନା। ପଞ୍ଜାବ ସୀମାରେ ମୁତୟନ ହେଲା ଆଣ୍ଟି ଡ୍ରୋନ୍ ସିଷ୍ଟମ। ପାକିସ୍ତାନ ପକ୍ଷରୁ ଭାରତୀୟ ସୀମାରୁ ଅସ୍ତ୍ରଶସ୍ତ୍ର ଓ ଡ୍ରଗ୍ସ ଚାଲାଣକୁ ରୋକିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ପୋଲିସ ଓ ସୁରକ୍ଷା ଏଜେନ୍ସି ତୁରନ୍ତ ପାକିସ୍ତାନର ଡ୍ରୋନ୍କୁ କରିପାରିବେ ଟ୍ରାକ୍। ରାଜଧାନୀରେ ଟ୍ରେନ୍ ଆଗକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା, ଘର ମାଲିକଙ୍କ ନିର୍ଯାତନା ଅଭିଯୋଗ। ଟଙ୍କା ପାଇଁ ନିର୍ଯାତନା ଦେଉଥିବା ସୁସାଇଡ୍ ନୋଟ୍ରେ ଉଲ୍ଲେଖ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ଜିଆରପି। ତାମିଲନାଡୁରେ ଓଡ଼ିଆ ଯୁବକଙ୍କୁ ହତ୍ୟା ଅଭିଯୋଗ। ଦାଦନ ଖଟିବାକୁ ଯାଇଥିଲେ ଆନନ୍ଦପୁରର ମଧୁସୂଦନ ନାୟକ। ହାତ ଗୋଡ଼ ବନ୍ଧା ଅବସ୍ଥାରେ ମିଳିଲା ମୃତଦେହ। ମୃତଦେହ ଫେରାଇ ଆଣିବାକୁ ପରିବାର ଲୋକଙ୍କ ନିବେଦନ। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ଫେବୃଆରୀ 12ରୁ ଏପ୍ରିଲ 3 ମଧ୍ୟରେ ହୋଇଥିଲା ପରୀକ୍ଷା। ଦଶମରେ 90.0% ଏବଂ ଦ୍ୱାଦଶରେ 99.02% ପାସ୍। ଅକ୍ଷୟ ତୃତୀୟାରେ ଚାଷୀଙ୍କ ଖାତାକୁ ଆସିଲା ସିଏମ୍ କିଷାନ ଟଙ୍କା। ରାଜ୍ୟସ୍ତରୀୟ କୃଷକ ସମାରୋହରେ ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 50 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ 1000 କୋଟିରୁ ଅଧିକ ଟଙ୍କା। ଭୁବନେଶ୍ୱର ବରମୁଣ୍ଡା ଓୟୁଏଟି ଫାର୍ମରେ ଅକ୍ଷିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ।